ଦୋହଲୁଛି ଜହ୍ନ, ହେଉଛି ଭୂମିକମ୍ପ। ଚନ୍ଦ୍ରପୃଷ୍ଠରେ ପାଦ ଥାପି ନୂଆ ନୂଆ ସନ୍ଧାନ ଜାରି ରଖିଥିବା ଲ୍ୟାଣ୍ଡର ବିକ୍ରମକୁ ମିଳିଛି ଏଭଳି କିଛି ନୂଆ ରୋଚକ ତଥ୍ୟ। ତେବେ କେତେବେଳେ ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଥିବା ସୂଚନା ମିଳିଥିବା ବେଳେ ଆଉ କେତେବେଳେ ସେଠାରେ ସଲଫର ଓ ଅମ୍ଳଜାନ ଥିବା ଜଣାପଡ଼ିଛି। ତେବେ ଚନ୍ଦ୍ରପୃଷ୍ଠରୁ ନୂଆ ସନ୍ଧାନର ଫଟୋ ଭିଡିଓ ପଠାଉଛି ବିକ୍ରମ। ଏବେ ଆଉ ଏକ ଘଟଣା ସମ୍ପର୍କରେ ଦେଇଛି ସୂଚନା। ଚନ୍ଦ୍ରପୃଷ୍ଠରେ ପ୍ରାକୃତିକ କମ୍ପନ କିମ୍ବା ଦୋହଲାଇ ଦେଲା ଭଳି ଗତିବିଧିକୁ ରେକର୍ଡ କରାଯାଇଛି। ଏନେଇ ଗୁରୁବାର ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଚନ୍ଦ୍ରମାର ସାଉଥ ପୋଲରେ ବିକ୍ରମ ଲ୍ୟାଣ୍ଡର ଗୋଟେ ପରେ ଗୋଟେ ନୂଆ ନୂଆ ସନ୍ଧାନ କରିଲାଗିଛି। ଏହାରି ଭିତରେ ଚାନ୍ଦରେ ପ୍ରାକୃତିକ କମ୍ପନ ବା ହଲଚଲର ଗତିବିଧିକୁ ବି ରେକର୍ଡ କରାଯାଇଛି। ଏବେ ଇସ୍ରୋ ଏହି ଗତିବିଧି କ'ଣ ତାର ଏବେ ଯାଞ୍ଚ କରୁଛି। ତେବେ ବିକ୍ରମ ଲ୍ୟାଣ୍ଡରରେ ଏମିତି ଉପକରଣ ବ୍ୟବହାର ହୋଇଛି, ଯାହା ମୁନ୍ ସାଉଥ ପୋଲରେ ହେଉଥିବା କମ୍ପନ କି ଗତିବିଧିକୁ ରେକର୍ଡ କରିବାରେ ସକ୍ଷମ ହେଉଛି। 26 ଅଗଷ୍ଟରେ ILSA ଉପକରଣ ଏହି ହଲଚଲ ରେକର୍ଡ କରିଛି, ଯାହା ସ୍ୱାଭାବିକ ଭଳି ଲାଗୁଛି। ତେବେ ଏହା ପୂର୍ବରୁ ମୁନ୍ ସାଉଥ ପୋଲରେ ପ୍ଲାଜମା ପାର୍ଟିକଲର ମଧ୍ୟରେ ଯାଞ୍ଚ ନେଇ ତଥ୍ୟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।